ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଆଜିକାର ପ୍ରଥମ ପ୍ରଶ୍ନ, ଭାରତରେ ପ୍ରଥମେ ମାଟି ତଳ ଟ୍ରେନ୍ କେଉଁଠି ଚାଲିଥିଲା? Option A Mumbai, option B Chennai, option C Kolkata, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲିକତା। କଲିକତାରେ ପ୍ରଥମେ ମାଟି ତଳ ଟ୍ରେନ୍ ଚାଲିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସମାଧିର ନାମ କ'ଣ? Option A Qutub Minar, option B Lal Qila, option C Taj Mahal, option D Juma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଜମହଲ। ଭାରତର ସବୁଠାରୁ ବଡ଼ ସମାଧି ହେଉଛି ତାଜମହଲ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୁନା କେଉଁ ରାଜ୍ୟରେ ମିଳେ? Option A Odisha, option B Maharashtra, option C Tamil Nadu, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ଭାରତର ସବୁଠାରୁ ଅଧିକ ସୁନା ମିଳେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? Option A Aryabhata, option B Apollo, option C Sputnik 1, option D Sputnik 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆପୋଲୋ। ଆପୋଲୋ ହେଉଛି ଭାରତର ପ୍ରଥମ ଉପଗ୍ରହ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱାର କାହାକୁ କୁହାଯାଏ? Option A Jaipur, option B Kolkata, option C Mumbai, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ମୁମ୍ବାଇକୁ ଭାରତର ଦ୍ୱାର ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ତିଆରି କରିଥିଲେ? Option A Shah Jahan, option B Babur, option C Akbar, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାହଜାହାନ। ଶାହଜାହାନ ଦିଲ୍ଲୀର ଲାଲକିଲ୍ଲା ତିଆରି କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନସଂଖ୍ୟା କେତେ? ଅପସନ୍ ଏ 120 କୋଟି, ଅପସନ୍ ବି 130 କୋଟି, ଅପସନ୍ ସି 100 କୋଟି, ଅପସନ୍ ଡି 80 କୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 130 କୋଟି। ଭାରତରେ ପ୍ରାୟ 130 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? Option A Tripura, option B Haryana, option C Nagaland, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ଭାଷା ହେଉଛି ଇଂରାଜୀ। ପୃଥିବୀରେ କ୍ଷୀର ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A West Indies, option B Japan, option C Switzerland, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ହେଉଛି ପୃଥିବୀରେ କ୍ଷୀର ଉତ୍ପାଦନରେ ପ୍ରଥମ।
ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? Option A Rakesh Sharma, option B Neil Armstrong, option C APJ Abdul Kalam, option D Kalpana Chawla.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାକେଶ ଶର୍ମା। ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।